ଆଜି ନୂଆପଡା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦଙ୍କ ଆହ୍ୱାନ କ୍ରମେ ଜିଲ୍ଲାର ଶତାଧିକ ଚାଷୀ କୁରୁମପୁର ଠାରୁ ନୂଆପଡା 12 କିଲୋମିଟର ପଦଯାତ୍ରା କରିଛନ୍ତି। ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଜି ନୂଆପଡ଼ା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦଙ୍କ ଆହ୍ୱାନ କ୍ରମେ ଜିଲ୍ଲାର ଶତାଧିକ ଚାଷୀ କୁରୁମପୁରୀ ଠାରୁ ନୂଆପଡ଼ା 12 କିଲୋମିଟର ପଦଯାତ୍ରା କରିଛନ୍ତି। ନୂଆପଡ଼ା ଜିଲ୍ଲା ଏକ ମରୁଡ଼ି ପ୍ରପୀଡ଼ିତ ଦାଦନ ପ୍ରବଣ ଜିଲ୍ଲା। କ୍ରମାଗତ ମରୁଡ଼ି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। 21 ବର୍ଷର ଏକ ଦୀର୍ଘସ୍ଥାୟୀ ସରକାର ରାଜ୍ୟରେ ଥିଲେ ମଧ୍ୟ ଜିଲ୍ଲାରେ ଚାଷୀଙ୍କ ଜମିକୁ ନା ପାଣି କିମ୍ବା ହାତକୁ କାମ ମିଳିଛି। ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, ମରୁଡ଼ି, ବନ୍ୟା, କରାମଡ଼, ରୋଗପୋକ ଜନିତ ଫସଲ କ୍ଷତିରେ ଜିଲ୍ଲାରେ ଚାଷୀଙ୍କୁ ଓଡ଼ିଶା ରିଲିଫ କୋଡ୍ ମୁତାବକ କେବେ ବି ସାହାଯ୍ୟ ଦିଆଯାଏ ନାହିଁ କି ଫସଲ ବୀମା କ୍ଷତିପୂରଣ ଠିକ୍ ଭାବରେ ପଇଠ ହେଉନାହିଁ। 2017, 18, 19ର ଫସଲ ବୀମା ଅପେକ୍ଷା ଆଜି ବି ଅନେକ ଚାଷୀ ଅଛନ୍ତି। ଜିଲ୍ଲାକୁ ସରକାରୀ ଆକଳନ ମୁତାବକ ଶତକଡ଼ା 50 ଭାଗ ସାର ଯୋଗାଣ ହୋଇନାହିଁ, ଯେଉଁଥିପାଇଁ ଚାଷୀଙ୍କୁ ଆବଶ୍ୟକ ପରିମାଣରେ ସାର ମିଳୁନାହିଁ। କଳାବଜାର ହୋଇ ଚଢ଼ା ଦରରେ ବିକ୍ରି ହେଉଛି। ସମବାୟ ବିଭାଗକୁ କାମ ଘରୋଇ ଡିଲରମାନଙ୍କୁ ଅଧିକ ସାର ହୋଇଅଛି। ଏହିସବୁ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଲୋକସେବା ଭବନକୁ 11 ଦଫା ଦାବି ପ୍ରଦାନ କରାଯାଇଛି।
ତରଫରୁ କୁରୁମପୁରୀ ଠାରୁ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ 12 କିଲୋମିଟରର ଚାଷୀ ବଞ୍ଚାଅ ପଦଯାତ୍ରା ଆରମ୍ଭ ହୋଇଥିଲା। ବାଟରେ ହଜାର ହଜାର ସଂଖ୍ୟାରେ ଚାଷୀ ଆମ ସାଙ୍ଗରେ ସାମିଲ ହୋଇଥିଲେ। ଆଜି ନୂଆପଡ଼ା ଜିଲ୍ଲାର ବନ୍ଦ, କଣ୍ଟା, ନଦୀ, ନାଲା ସବୁ ଶୁଖା ପଡ଼ିଛି ଏବଂ କିଛି ଜାଗାରେ ପାଣି ନେଇନା। ଆପଣଙ୍କର ପ୍ରତ୍ୟେକ ଚାଷୀର ଜମିରେ ଡାଣ ଡାଣ ପହ୍ଲା ବାକି ରହିଛି। ବାହାଲକେ ବାହାଲ ଧାନ ବୁନା ଅଛି, ଭିଡ଼ା ନେଇ ପାରିଲା, କପା କୁଡ଼ା ଖୋସା ହେଇ ନେଇ ପାରିଲା। ତ ଚାଷୀର ଏତେ ଭୟଙ୍କର ମରୁଡ଼ିକୁ ସରକାରକୁ ନେଇ ଦିଶିଲା, ପ୍ରଶାସନକୁ ନେଇ ଦିଶିଲା। ତେଣୁ ଚାଷୀ କ୍ଷୁବ୍ଧ ହେଇକରି ଆଜି ଦାବି କରିବା ପାଇଁ ଆସିଥିଲେ ଯେ ନୂଆପଡ଼ା ଜିଲ୍ଲା ତୁରନ୍ତ ମରୁଡ଼ି ଘୋଷଣା କରାଯାଉ ବୋଲିକରି। ଏବଂ ଏ ଲୋକଙ୍କର ଅଗ୍ନିରେ ଆହୁରି ଘିଅ ଢାଳିଲା ଭଳିଆ କାମ କରୁଛେ। ସାରା ଜିଲ୍ଲାରେ ଯେନ୍ ୟୁରିଆ ସାରର ଘୋର ଅଭାବ ଅଛି, ଯେନ୍ ୟୁରିଆ 266 ଟଙ୍କାରେ ମିଳିବାର କଥା, ତାକୁ 700 800 ଟଙ୍କାରେ ଚାଷୀ କିଣିବା ଲାଗି ବାଧ୍ୟ ହେଉଛି। ଚାଷୀକୁ ସାର ଦେଇ ନେଇ ପାରିଲା। ବିଜୁଳି ଲୋ ଭୋଲ୍ଟେଜ୍, ଫସଲ ବୀମା, ପ୍ରଧାନମନ୍ତ୍ରୀ ସମ୍ମାନ କିଷାନ ନିଧି, କାଲିଆ ଯୋଜନାରୁ ଚାଷୀ ବଞ୍ଚିତ ଅଛନ୍। ଇଏ ସବୁ ପ୍ରସଙ୍ଗକୁ ନେଇକରି ଆଜି ଆମେ ନୂଆପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହେବା, ତାହେଲେ ଆମେ ଶାସନ ପ୍ରଶାସନକୁ ପୁରା ସାରା ଜିଲ୍ଲାରେ ବହିଷ୍କାର କରମୁ, ପଞ୍ଚାୟତ ପଞ୍ଚାୟତରେ ବହିଷ୍କାର କରମୁ, ଗାଁ ଗାଁରେ ବହିଷ୍କାର କରମୁ ଏବଂ ଶାସନ ପ୍ରଶାସନକୁ ତାର ଉଚିତ ଜବାବ ଦିଆଯିବ।
ପଡ଼ାରେ ରହୁଛେ, କିନ୍ତୁ ଫେର ଆଜ୍ଞା ଏ ମରୁଡ଼ି ଦାବି ଲାଗି କିନ୍ତୁ ଆମର 5ଟା କି 7ଟା ପଞ୍ଚାୟତରେ ତାର ଟିକେ ବି କୌଣସି ଜାଗାରେ ଧାନ ବିଡ଼ା ନାହିଁ। ସେ 65ରେ ଯେନ୍ ମରୁଡ଼ି ହେଇଥିଲା, ସେ ମରୁଡ଼ି ଏବେ ବି ପଡ଼ିଛେ ଆଜ୍ଞା। ଏଇ 2021 ମସିହାରେ ବି ଏ ମରୁଡ଼ି ପଡ଼ିଛେ। ସେଥିର୍ଲାଗି ଆମେ ଦଲିବଡ଼ା ପଞ୍ଚାୟତ, ସିଆଲଟି ପଞ୍ଚାୟତ, କୁରୁମପୁରୀ ପଞ୍ଚାୟତ, ତୁଳସୀପାନ ପଞ୍ଚାୟତ, ତରବୋଡ଼ ପଞ୍ଚାୟତ, ଜଟଗଡ଼ ପଞ୍ଚାୟତ, ମାନିଗୁଡ଼ା ପଞ୍ଚାୟତ ଠାରୁ ମୁଇଁ କଲେକ୍ସନ୍ କରି କରି ଦେଖିଛେଁ ଆଜ୍ଞା। ସେପରି ମରୁଡ଼ି ଆରୁ କୌଣସି ଦିନରେ ଦେଖା ନାହିଁ ଥିଲା ଆଜ୍ଞା। ଏଇଟା ଏକା ବହୁତ ମରୁଡ଼ି ମୁଁ ଦେଖିକରି ହେଇଛେ ଆଜ୍ଞା।
ଠିକ୍ ଅଛି। କେବେ ଦେଖିଥିଲ କେ?
ନାଇଁ ଦେଖି। ଭୟଙ୍କର ମରୁଡ଼ି ଆଜ୍ଞା, କିଛି ନି ହୁଏ। ଏବେ ଯେନ୍ଟା ଦଉଛନ୍ ସେଟା ଖାଇଲେ ଆର୍ କାଁଟା ଖାମୁ ବୋଲି ଆଶା ନାହିଁ। ସେଥିର୍ଲାଗି ଆମେ ଏଇଟା
କେନ୍ତା ଫସଲ କେନ୍ତା ହେଇଛେ? ଧାନ ଦୁନା କେନ୍ତା ହେଇଛେ ବର୍ତ୍ତମାନ?
ଧାନ ବିଲକୁଲ ମରିଗଲା ନା, ଲାଲ ହେଇଯାଇଛେ। ହେଟା କାଁ ପୁରା ଧାନ ମରିଗଲା, ମରିଯାଇଛି କି ଲାଲ ହେଇଯାଇଛି। ସେଟା କାଁ ହେବା ଯେ ସିଆଲଟି ପଞ୍ଚାୟତ ଆର୍ ଆମର ଦର୍ଲିପଡ଼ା ପଞ୍ଚାୟତ, ଦରଗଡ଼, ତରବୋଡ଼, ଏଇଟା ଆମରଟା ତ ପହଲା ଚେକ୍ କରିଛନ୍।
ଘୋଷଣା କରିଥିଲେ।
ଏଠି ଆଜି ଆମର ଜୟ କିଷାନ ମଜଦୁର ସଂଘ ତରଫରୁ ଆମେ ସେ ଦାବିପତ୍ର ଦେଇଛନ୍ତି। ଏ ଦାବିରେ ତାଙ୍କର ମୁଖ୍ୟତଃ ଥିଲା ସେ ଯେଉଁ ବର୍ଷା ଟିକେ କମ୍ ଅଛି, ମରୁଡ଼ି ପରିସ୍ଥିତି ଅଛି, ତା ଉପରେ ଅଛି। ଆଉ ତା ସାଙ୍ଗରେ ଯେଉଁ ସାର ସର୍ଟ ସପ୍ଲାଏ ଅଛି, ତା ଉପରେ ମଧ୍ୟ ଅଛି। ଆଉ ଅନ୍ୟାନ୍ୟ ଏଭଳି 11 ଦଫା ଦାବି ଦେଇଛନ୍ତି। ସେଗୁଡ଼ିକ ଉପରେ ଆମେ ଆମର ତର୍ଜମା କରିକି ଦେଖିବୁ ଏବଂ ଆବଶ୍ୟକ ସ୍ଥଳେ ଆମର ଓପିନିଅନ୍ ସହିତ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ପଠାଇବୁ।
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।